କେନ୍ଦ୍ରାପଡ଼ା ପୌରସଂସ୍ଥା ଅନ୍ତର୍ଗତ ବଡ଼ହାଟରେ ଥିବା ମଦ୍ରାସା ଆରବିଆ ତାଲିମୁଲ ଇସଲାମଠାରେ Shifa Social Welfare and Education Trust ଆନୁକୂଲ୍ୟରେ ଭାରତର ପୂର୍ବତନ ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶା ପ୍ରଦେଶର ଦ୍ୱିତୀୟ ରାଜ୍ୟପାଳ ଆସଫ ଅଲ୍ଲୀଙ୍କ ଜନ୍ମ ଜୟନ୍ତୀ ଟ୍ରଷ୍ଟର ଅଧ୍ୟକ୍ଷ ଶେଖ ସାବିର ହୁସେନଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମହାନ ବ୍ୟକ୍ତି ଆସଫ ଅଲ୍ଲୀ ଆମେରିକାରେ ଭାରତର ପ୍ରଥମ ରାଷ୍ଟ୍ରଦୂତ ଭାବେ ନିଯୁକ୍ତି ପାଇଥିଲେ। ଦେଶ ସ୍ୱାଧୀନତା ପାଇଁ ଗାନ୍ଧୀଙ୍କ ନେତୃତ୍ୱରେ ଇଂରେଜ ସରକାରଙ୍କ ବିରୋଧରେ ଅନେକ ସଂଘର୍ଷମୟ ଲଢ଼େଇ ମଧ୍ୟ ଲଢ଼ିଥିଲେ। ଆସିଫ ଅଲ୍ଲୀ 1928 ମସିହାରେ ଜଣେ ହିନ୍ଦୁ ମହିଳା ଅରୁଣା ଗାଙ୍ଗୁଲିଙ୍କୁ ବିବାହ କରିଥିଲେ। ଆସଫ ଅଲ୍ଲୀ ଜଣେ ବହୁ ପ୍ରତିଭାର ମହତାଜ ଥିଲେ। ତାଙ୍କ ଜୀବନର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସମୟ ଦେଶର ହିତରେ ଉତ୍ସର୍ଗ କରିଦେଇଥିଲେ। ମେ 11, 1988 ମସିହାରେ ଜନ୍ମଗ୍ରହଣ କରିଥିବା ବେଳେ 1953 ମସିହା ଏପ୍ରିଲ 2ରେ ତଥା 64 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଥିଲେ। ସେହିଭଳି ମହାନ ବ୍ୟକ୍ତିଙ୍କ ସମ୍ପର୍କରେ ଅଧିକ ଜାଣିବା ନିମନ୍ତେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତବ୍ୟ ପ୍ରତିଯୋଗିତା କରାଯାଇଥିଲା। ସେଥିରେ ପ୍ରଥମ ସ୍ଥାନ ଗ୍ରହଣ କରିଥିଲେ ଏମ୍ଡି ଖାତିବୁର ରେହମାନ, ଦ୍ୱିତୀୟ ସ୍ଥାନ ସିଫା ସାବିର, ତୃତୀୟରେ ନାଇଲା ଜହାଁ ଏବଂ ତରାନା ପରବିନ ଚତୁର୍ଥ ସ୍ଥାନ ଗ୍ରହଣ କରିଥିଲେ। ସାଧାରଣ ସଂଖ୍ୟାଲଘୁ ପିଲାମାନେ ଶିକ୍ଷା ଗ୍ରହଣ କ୍ଷେତ୍ରରେ ଅନେକ କଥା ବାଧକ ସାଜିଥାଏ, ଯାହାଫଳରେ ସେମାନେ ପାଠପଢ଼ାକୁ ଅଧାରୁ ଛାଡ଼ିବାକୁ ପଡ଼ିଥାଏ, ଯାହାଫଳରେ ବାଳକ ଅବସ୍ଥାରେ ପେଟ ପୋଷିବା ପାଇଁ ବିଭିନ୍ନ କାର୍ଯ୍ୟକୁ ଆପଣାଇ ନେଇଥାନ୍ତି। କିନ୍ତୁ Shifa Social Welfare and Education Trust ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ କିପରି ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲାମାନଙ୍କ ମଧ୍ୟରେ ଏଭଳି ଘଟଣା ନ ଘଟୁ ଏବଂ ସେମାନେ କିପରି ସୁବିଧାରେ ପାଠ ପଢ଼ିପାରିବେ ଏବଂ ଭବିଷ୍ୟତରେ ଜଣେ ଜଣେ ଭଲ ନାଗରିକ ହୋଇପାରିବେ, ସେଥିପ୍ରତି ଟ୍ରଷ୍ଟ ଗୁରୁତ୍ୱ ଦେଉଛନ୍ତି, ଯାହାଫଳରେ ପରବର୍ତ୍ତୀ ମୁହୂର୍ତ୍ତରେ ଦେଶ ଓ ଜାତିର ନାଁ ରଖିପାରିବେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶେଖ ହାଫିଜୁଲ୍ଲା ଥିବାବେଳେ ସମ୍ମାନୀୟ ଅତିଥି ତଥା ମଦ୍ରାସାର ମୁଖ୍ୟ ଶିକ୍ଷକ ମୀର ହସିମୁଲ୍ଲା ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏମ୍ଡି ସକୀର, ଶହୀଦ ମୁସ୍ତାକ ଅଲି, ଏମ୍ଡି ଜରିନ ଏବଂ ଏମ୍ଡି ଶହୀଦ ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ଶେଖ ସାବିର ହୋସେନ, ମୁଁ ଜଣେ ସମାଜସେବୀ। ଆଜି ଆମର ମଦ୍ରସା ତାଲିମୁଲ ଉଲୁମରେ ଆସଫ ଅଲିଙ୍କର ଜନ୍ମ ଜୟନ୍ତୀ ଉପରେ ଏକ ଡିବେଟ୍ ସ୍ପିଚ୍ କମ୍ପିଟିସନ୍ ରଖାଯାଇଥିଲା। ଏଥିରେ ପିଲାମାନେ ପାର୍ଟିସିପେଟ୍ କରିଥିଲେ ଆଉ ଯେଉଁ ପିଲାମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି, ତାଙ୍କୁ ପୁରସ୍କୃତ ବି କରାଯାଇଥିଲା। ଆମର ଆକ୍ଚୁଆଲି ଲକ୍ଷ୍ୟ ଅଛି ଯେ ଆମର ସମାଜର ପିଲାମାନେ କିଭଳି ଭାବରେ ଭବିଷ୍ୟତରେ ଜଣେ ଭଲ ପାଠଶାଠ ପଢ଼ି ଭବିଷ୍ୟତରେ କେମିତି ଗୋଟେ ଭଲ ମଣିଷ ହେଇପାରିବେ। ଆମର ଏଇଟା ପ୍ରୟାସ ଜାରି ଅଛି, ଭବିଷ୍ୟତରେ ମଧ୍ୟ ଏଭଳି ପ୍ରୟାସ ଜାରି ରହିବ। ଧନ୍ୟବାଦ।
ବଡ଼ହାଟ କେନ୍ଦ୍ରାପଡ଼ାର ହେଡ଼୍ ମୌଲବୀ ଭାବରେ କାର୍ଯ୍ୟ କରୁଛି। ଇଏ ଯେଉଁ ଆଜି ଯେଉଁ ପ୍ରୋଗ୍ରାମଟା ଆମେ କରୁଛୁ, ଏହାର ଉଦ୍ଦେଶ୍ୟ ହେଉଛି ଆମ ଯେଉଁ ଏଇ ମଦ୍ରସା କ୍ଲାସ୍ 1ରୁ କ୍ଲାସ୍ 10 ପର୍ଯ୍ୟନ୍ତ ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି ଓ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ରେକଗ୍ନାଇଜ୍ ପାଇଛି। ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟାଏ ମାତ୍ର ଏଇଟା 5T ମଦ୍ରସା। ତ ଏଇ ମଦ୍ରସାରେ ଏଇ ପ୍ରୋଗ୍ରାମ କରିବାର ଉଦ୍ଦେଶ୍ୟ, ଯେଉଁ ସ୍ୱାଧୀନତା ସଂଗ୍ରାମୀ ଆମ ଦେଶ ପାଇଁ ବହୁତ କିଛି ବଳିଦାନ ଦେଇଛନ୍ତି, ତ ଆମ ପିଲାମାନଙ୍କ ଭିତରୁ ସେଇଭଳିଆ ଭବିଷ୍ୟତରେ ଯେମିତି ପିଲା ବାହାରିବେ, ଯେଉଁମାନେ ଆମ ଦେଶ ପାଇଁ ନିଜର ଜୀବନ ସଂଗ୍ରାମ, ଜୀବନ କୁର୍ବାନୀ ଦେବେ, ବିଭିନ୍ନ ରକମ କାମ ଦେଶର ଉନ୍ନତି ପାଇଁ କରିବେ, ଭଲ ମଣିଷ ହେବେ। ସେଥିପାଇଁ ଏ ପ୍ରୋଗ୍ରାମ କରିବା ଦ୍ୱାରା ପିଲାଙ୍କର ସାହସ ବଢ଼ିବ, ସେମାନେ କିଛି ନୂଆ ଜିନିଷ ଜାଣିବେ ଯେ ଭବିଷ୍ୟତରେ ଆମ ଦେଶ ପାଇଁ ବହୁତ କିଛି ଲୋକ କ'ଣ କ'ଣ କରିଛନ୍ତି। ସେ ଜାଣିଲା ପରେ ସେଥିରୁ ସେମାନଙ୍କର ମଧ୍ୟ ସେମାନେ ଲାଇଫରେ ତାକୁ ୟୁଜ୍ କରିପାରିବେ।
My name is Shifa Sabir. I study in class 9. I'm from DAV Public School. You know that today was the birthday of a great freedom fighter, Asaf Ali. So we are gathered here to celebrate his birthday ceremony. So student participate in speech competition, prize distribution is there, and all the students tell about Asaf Ali's life. So thanks to the principal of this madrasa who have gave me a good opportunity to stand here and give my opinion to all. I also told about the life of Asaf Ali and I told the importance of education, why we should take education. That I learned from Asaf Ali that he was very brave and he fought for our country India, for the independence of our country. And I want that the children of my community build their future and make a good career in their life. And thanks to media who spread these news in our society. Thank you.
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।